ସାମ୍ମିଲ ହେବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ନୂଆଦିଲ୍ଲୀରେ ସତ୍ୟପ୍ରକାଶ ଭେଟିଥିବା ଜଣାପଡ଼ିଛି। ଉଭୟଙ୍କ ଭିତରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି। ଏ ସମ୍ପର୍କରେ ଜିତେନ୍ଦ୍ର ସିଂ ସ୍ପଷ୍ଟ କରିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ସତ୍ୟପ୍ରକାଶଙ୍କୁ ଦଳରେ ଗୁରୁ ଦାୟିତ୍ୱ ମିଳିପାରେ। ମୁଖପାତ୍ର ସହିତ ଅନ୍ୟ ପ୍ରମୁଖ ପଦବୀ ମିଳିବା ନେଇ ଚର୍ଚ୍ଚା ଘନେଇ ଚାଲିଛି। ଅନେକ ସମୟରେ ନିଜର ଶାଣିତ ସ୍ୱରରେ ଅନ୍ୟକୁ ଅଡୁଆରେ ପକାଉଥିବା ସତ୍ୟ ଏବେ ଅନେକ ପ୍ରଶ୍ନର ସାମ୍ନା କରିବେ।